ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନଂ ବର୍ହାବତଂ ସମ୍ପ୍ରିୟଂ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସାନ୍ଧ୍ୟ ସମୟରେ ଶ୍ରୀ ଜଗନ୍ନାଥଙ୍କର ଅପୂର୍ବ ଲୀଳା ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁ ପତିତପାବନ ନାରାୟଣଙ୍କର ଦର୍ଶନ। ମହାପ୍ରଭୁଙ୍କର ଦର୍ଶନ କରିବା ମାନେ ନିଶ୍ଚିତ ଭାବରେ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି, ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ମହାପ୍ରଭୁଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଭଗବାନଙ୍କର ଯେଉଁ ଲୀଳା ଏ ହେଉଛି ଅନନ୍ୟ ଲୀଳା, ଯାହାକି ପ୍ରଭୁଙ୍କର ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିରେ ପ୍ରତ୍ୟେକ ମାନବ ପାଦଟିଏ ପକେଇଲେ ତାର ଅନନ୍ତ ଫଳଶ୍ରୁତି ମିଳେ। କାରଣ ଯାହା ଯେଉଁ ସ୍ଥାନଟି ଏତେ ପବିତ୍ର, ଦେବତାମାନେ ଚିନ୍ତା କରନ୍ତି ଆମେ ଗୋଟେ ମଣିଷ ଶରୀର ନେଇ ପ୍ରଭୁଙ୍କ ପାଖରେ ଟିକେ ଲୀଳାଖେଳା କରିବୁ। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନ ଯତ୍ରାସ୍ତେ ଦାରବତନୋଃ ଶ୍ରୀ ସମାନସ ଲୀଳୟା। ପୁରୁଷୋତ୍ତମ ନାମକ ଯେଉଁ କ୍ଷେତ୍ର, ଏ ପାବନ କ୍ଷେତ୍ରରେ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ପୁଣ୍ୟ ହୋଇଥାଏ। ଆଜି ସେଇଭଳି ଭାବରେ ଆମେ ଜଣେ ଭକ୍ତର କଥା ମଧ୍ୟ ଆଲୋଚନା କରିବା, କାରଣ ଅନେକ ଭକ୍ତ ତ ଭଗବାନଙ୍କର ଅଛନ୍ତି। ଭକ୍ତ ରଘୁ ବେହେରା କଥା ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ଗୋଟିଏ ଦୃଶ୍ୟ ପହଞ୍ଚିଲାଣି ଆମ ସମ୍ମୁଖ ଭାଗରେ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପର୍ଦାରେ। ହେଉଛି ତୀର୍ଥରାଜ ମହୋଦଧିଙ୍କର ଆଳତୀ। ଯେଉଁ ତୀର୍ଥରାଜ ମହୋଦଧି ସ୍ୱର୍ଗଦ୍ୱାର ମାରଭ୍ୟ ଚକ୍ର ତୀର୍ଥ ପର୍ଯ୍ୟନ୍ତ, ସ୍ୱର୍ଗଦ୍ୱାର ଠାରୁ ଆରମ୍ଭ କରି ଚକ୍ର ତୀର୍ଥ ପର୍ଯ୍ୟନ୍ତ ରହିଛି ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ଏ ଲୀଳାକୁ ସାଧାରଣ ଭାବରେ ଜାଣିହେବ ନାହିଁ। ଏଥିପାଇଁ ପ୍ରଭୁଙ୍କର କ୍ଷେତ୍ରରେ ସମସ୍ତ ଦେବତାମାନେ ମଧ୍ୟ ଏଠି ଲୀଳା ଦେଖିବାକୁ ଆସନ୍ତି। ଆଜି ଆମେ ସେଇ ମହୋଦଧି ତୀର୍ଥରୁ ଆଳତୀ ଦର୍ଶନ କରୁଛେ।
ଆରତ୍ରିକ ମୟା ଦତ୍ତಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ପାଇଁ ଭଗବାନଙ୍କର ଅର୍ଚ୍ଚନ ବନ୍ଦନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା, ଇଏ ହେଉଛି ଅନନ୍ୟ ଲୀଳା। ଏବଂ ଏ ଅନନ୍ୟ ଲୀଳା ମଧ୍ୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାଭାଗ, ଯିଏ ଆମର ପୁରୀ କ୍ଷେତ୍ରର ଶଙ୍କରାଚାର୍ଯ୍ୟ, ପ୍ରବ୍ରାହ୍ମଣାୟ ପୀଠ ବୋଲି କୁହାଯାଏ, ଗୋବର୍ଦ୍ଧନ ମଠ, ଋଗ୍ବେଦ ପୀଠ ଇଏ, ଶ୍ରୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାଭାଗ, ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରତ୍ୟେକ ଦିନ ସାନ୍ଧ୍ୟ ସମୟରେ ମହୋଦଧି ତୀରରୁ ଏ ଆଳତୀର କାର୍ଯ୍ୟକ୍ରମ କରାଯାଇଥାଏ। ବିଦ୍ୟାର୍ଥୀ ପିଲାମାନେ ମଠର ଆସି ମହୋଦଧି ତୀର୍ଥରାଜଙ୍କର ପୂଜା ସହିତ ଆଳତୀ କରିଥାନ୍ତି। ଏଠି ଜଳ ରୂପରେ ଭଗବାନ ବିଷ୍ଣୁଙ୍କୁ ଅର୍ଚ୍ଚନ କରାଯାଏ, କାରଣ ଜଳ ରୂପାୟ ବିଷ୍ଣବେ। ଆପଣମାନେ ଜାଣନ୍ତି, ଆମର ସବୁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବରୁଣଙ୍କର ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ପୂଜା ହେଇପାରେ ନାହିଁ। ବରୁଣ ତ୍ୱಂ ପ୍ରପନ୍ନସ୍ମି ଜଳାନାମ ଅଧିକାରକ। ବରୁଣଙ୍କର ପୂଜା ସର୍ବପ୍ରଥମରେ କରାଗଲା ପରେ ଅନ୍ୟାନ୍ୟ ଦେବ ପୂଜା କରାଯାଇଥାଏ। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଲୀଳା, ତା ଭିତରେ ଆମେ ଭଗବାନଙ୍କୁ ଦର୍ଶନ କରିବା ଅବସରରେ ଆପଣମାନେ ଗୋଟିଏ ପାର୍ଶ୍ୱରେ ପତିତପାବନଙ୍କ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱରେ ମହୋଦଧିଙ୍କର ଆଳତୀ। ଏବଂ ମହୋଦଧି ମଧ୍ୟ ଇଏ ଉଦାର ଗୁଣକୁ ପ୍ରକାଶ କରନ୍ତି, କାରଣ ଆମର ପ୍ରତ୍ୟେକ ସ୍ଥାନରୁ କିଛି ନା କିଛି ଶିଖିବାର ଅଛି। ତେଣୁ ମହୋଦଧିଙ୍କ ଠାରୁ ନମ୍ରତା ଭାବ ଶିଖିବାକୁ ପଡ଼ିବ। ଆପଣମାନେ ସମୁଦ୍ର କୂଳକୁ ଯିବେ, ସମୁଦ୍ର କୂଳରେ ଠିଆ ହେବେ, ତାଙ୍କ ପାଖକୁ ଯିବା ପୂର୍ବରୁ ସମୁଦ୍ର ଜଳ ଆପଣଙ୍କ ପାଦ ଆଗ ଆସି ଧୋଇଦେବ। ଅର୍ଥାତ ଯାହାଙ୍କର ଦ୍ୱାର ଦେଶରେ ପହଞ୍ଚିଲା ବେଳକୁ, ଏଇଥିପାଇଁ ଭାରତୀୟ ସଂସ୍କୃତିରେ ଅତିଥି ନାରାୟଣଙ୍କୁ ପୂଜା କରାଯାଏ। ଆଜିକାଲି ସବୁ ଆମେ ଦେଖୁଛୁ ଉଠିଗଲାଣି, କାରଣ ଆଉ ସେ ପରମ୍ପରା ଆମେ ଦେଖିବାକୁ ପାଉନାହୁଁ। ବିଶେଷ କଦବା କ୍ୱଚିତ ଅଛି। ଅନେକ ସ୍ଥାନରେ ଯେତେବେଳେ ଆପଣମାନେ ଦେଖିବେ, କୌଣସି ଗୋଟିଏ ଭଲ କାମ ହୋଇଥିବ ଘରେ, ବ୍ରାହ୍ମଣମାନେ ଯାଇ ପହଞ୍ଚିଲେ, ବ୍ରାହ୍ମଣ ନାରାୟଣ ପହଞ୍ଚିଲେ, ଆଗ ତାଙ୍କର ପାଦଟି ଧୁଆ ହେଉଥିଲା। ପାଦଟି ଧୋଇ ଜଳ ଟୋପାଏ ହେଉଛନ୍ତି ମସ୍ତକରେ ଏବଂ ହେଉଛନ୍ତି ଟିକେ ହେଉଛନ୍ତି ପାଦ ସ୍ପର୍ଶ ଜଳକୁ ମଧ୍ୟ ଟିକେ ଗ୍ରହଣ କରନ୍ତି। ତଦ୍ୱାରା ଅନେକ ପୁଣ୍ୟ ହୋଇଥାଏ। ପୃଥିବ୍ୟାମ ଯାନି ତୀର୍ଥାନି ତାନି ତୀର୍ଥାନି ସାଗରେ, ସାଗରେ ଯାନି ତୀର୍ଥାନି ବିପ୍ରପାଦସ୍ୟ ଦକ୍ଷିଣେ। ବ୍ରାହ୍ମଣ ନାରାୟଣଙ୍କର ଦକ୍ଷିଣ ପାଦରେ ସର୍ବତୀର୍ଥ ଥାନ୍ତି। ସେଥିପାଇଁ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ, ଯେତେବେଳେ ଘରର ଗୋଟେ ମାଙ୍ଗଳିକ କାର୍ଯ୍ୟ, ଉତ୍ସବ, ପୂଜା ପାର୍ବଣ ସମୟରେ ବ୍ରାହ୍ମଣ ନାରାୟଣ ଘରକୁ ଆସିଲେ ତାଙ୍କ ପାଦଟି ଧୋଇକରି ଘରକୁ ଆଣନ୍ତି। ନଚେତେ କ'ଣ ହବ ନା ବାହାର ଦୁଷ୍କୃତ ଘରେ ପଶିଯିବ। ତେଣୁ ଇଏ ହେଉଛି ଆମର ଆତିଥ୍ୟ ସତ୍କାର। ଆଜିକାଲି ଆସ୍ତେ ଆସ୍ତେ ଲୋପ ପାଇଲାଣି। ତେଣୁ ସେଇ ବିଦ୍ୟାର୍ଥୀ ବ୍ରାହ୍ମଣ ପିଲାମାନଙ୍କ ଦ୍ୱାରା ଏ ଭବ୍ୟ ଆଳତୀ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି। ଏ କଥାଟା ଏଇଥିପାଇଁ କହିଲି ଯେ ଯେତେବେଳେ ଆମେ ଜଣକ ଘରକୁ ଯାଉଛେ, ବ୍ରାହ୍ମଣ ନାରାୟଣ ମନେକର କି ଅତିଥି ନାରାୟଣ, ସାଧୁ ସନ୍ଥ ଘରେ ପହଞ୍ଚିଲେ ତାଙ୍କ ପାଦ ଧୋଇ ଦିଆଯାଏ। ସେଥିପାଇଁ ଏଇଟା ଶିଖିଛେ ଆମେ କେଉଁଠୁ ନା ସମୁଦ୍ରଙ୍କ ଠାରୁ, ଯିଏ ସକଳ ରତ୍ନକୁ ଗର୍ଭରେ ଧାରଣ କରି ପୁଣି ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦ୍ମା କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ। ରତ୍ନାକର ସ୍ତବ ଗୃହ, ଭଗବାନଙ୍କର ଗୃହ ମଧ୍ୟ ରତ୍ନାକର ବୋଲି କୁହାଯାଇଛି। କାରଣ ଅନନ୍ତ ଶୟନରେ ମହାପ୍ରଭୁ କ୍ଷୀର ସାଗର ବାସୀ ଲକ୍ଷ୍ମୀଙ୍କର ପାଦ ମଞ୍ଚାଳୁଥିବେ, ମା ଭଗବାଦିନୀ ସରସ୍ୱତୀ ବୀଣାବାଦନ କରୁଥାନ୍ତି, ଋଷିମାନେ ସ୍ତୁତି ମୁଦ୍ରାରେ ଆବଦ୍ଧ। ତେଣୁ ପ୍ରଭୁଙ୍କର ସେ ହେଉଛନ୍ତି ଗୃହ ବୋଲି କୁହାଯାଏ। ତେଣୁ ସେଇ ବରୁଣ ନାରାୟଣଙ୍କୁ ଯିଏ ଏତେ ବଡ଼ ଅଧିକାରୀ ହେଇ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ଆମ ପାଦ ଆଗ ଧୋଇ ଦେଉଛନ୍ତି ନମ୍ରତାର ପ୍ରତୀକ। ସେଭଳି ଭାବରେ ଯେତେବେଳେ ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଗୁଣିନ ଜନା, ଗୁଣିବାନ ବ୍ୟକ୍ତିମାନଙ୍କର ସଦାବେଳରେ ନମ୍ରତା ଭାବ ଥାଏ। ତେଣୁ ନମ୍ରତା ଭାବରେ ଗୁଣିବାନ ବ୍ୟକ୍ତିମାନେ ସଦା ସର୍ବଦା ଜୀବନଯାପନ କରନ୍ତି। ହଁ, ଆମେ ଅକିଞ୍ଚନ ଅଧମ ସାଧାରଣ ମଣିଷ, ଗୁଣିବାନ ବ୍ୟକ୍ତିମାନେ ନମ୍ରତାକୁ ହେଉଛନ୍ତି ସଦାସର୍ବଦା ଅଳଙ୍କାର କରିଥାନ୍ତି। ତେବେ ଭଗବାନଙ୍କର କୃପା ରହିବ। ଯଦି ଉର୍ଦ୍ଧ୍ୱମୁଖା ହେଇଯିବେ, ଆପଣମାନେ ଦେଖିବେ ଖୁଣ୍ଟା ଗଛ ଭଳି, ଯେଉଁ ଗଛରେ କିଛି ପତ୍ର ନଥିବ, ଫଳ ନଥିବ, ସେ ଥୁଣ୍ଟା ଭଳିଆ ଥିବ, ତାକୁ ଖୁଣ୍ଟା ଗଛ ମଧ୍ୟ କେହି କେହି କହନ୍ତି। ତେଣୁ ଅର୍ଥାତ୍ ସେ କାହାର ଉପକାର କରିପାରନ୍ତି ନାହିଁ। କାରଣ ଯଦି ଦୈବାତ ଫଳମ ନାସ୍ତି ଛାୟା କେନମ ନିବାର୍ଯ୍ୟତେ, ଯଦି ଫଳ ନଥିବ ତଥାପି ନମ୍ରତା ଥିଲେ ମଧ୍ୟ ବୃକ୍ଷର ସେ ପତ୍ର ଦ୍ୱାରା ମଧ୍ୟ ଗଛ ନମ୍ରତାକୁ ପ୍ରଚାରିତ କରିଥାଏ, ଆଶ୍ରୟ ମଧ୍ୟ ଦିଏ। ତେଣୁ ସଂସାରରେ ନମ୍ରତାକୁ ଆମେ ପ୍ରଥମରେ ଆଗ ଗ୍ରହଣ କରିବା କଥା। ସେଇ ନମ୍ରତା ଭାବ ଯାହା ପାଖରେ ଅଛି, ଭଗବାନ ସନ୍ତୋଷ ହୁଅନ୍ତି। ଭଗବାନ ସେଇ ଜଳରୂପୀ ନାରାୟଣ ବରୁଣ ମହାରାଜ, ବରୁଣ ରାଜାଙ୍କୁ ଆଳତି ବଢ଼ି ସାରିଛି। ଏବେ ଯେଉଁ ପର୍ଯ୍ୟଟକ ବନ୍ଧୁମାନେ, ଦର୍ଶନାର୍ଥୀମାନେ ଚତୁଃପାର୍ଶ୍ୱରେ ଅଛନ୍ତି, ସେ ଆଳତି ଏବେ ପାଉଛନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଜାଣନ୍ତି, ଅନେକ ଭକ୍ତମାନେ ଏ କ୍ଷେତ୍ରକୁ ଆସିଛନ୍ତି ଯୁଗ ଯୁଗ ଧରି। କାରଣ ଏ କ୍ଷେତ୍ରରେ ସମସ୍ତେ ଭକ୍ତ ଆଜ୍ଞା, କାରଣ ଦେବତାମାନେ ବି ଏଠି ଭକ୍ତ ହୋଇଯାଇଛନ୍ତି। ସେ ଇନ୍ଦ୍ରଦ୍ୟୁମ୍ନ, ବିଶ୍ୱାବସୁ, ବିଦ୍ୟାପତି, ଗାଲମାଧବ, ବ୍ରହ୍ମା, ଶିବ, ଯମ, ଇନ୍ଦ୍ର, ମାର୍କଣ୍ଡେୟ, ନାରଦ, ଶାଣ୍ଡିଲ୍ୟ, କଣ୍ଡୁ, ଦୁର୍ବାସା, ବିଭୀଷଣ, ହନୁମାନ, ଗରୁଡ଼, ଭୂଷଣ୍ଡ କାକ, ଉଗ୍ରସେନ, ଏସବୁ ଦେବତାମାନେ। ଖାଲି ଯେ ଆମେ ଭାବୁଛେ ମନୁଷ୍ୟମାନେ ଯେଉଁ ସାଧାରଣ ସିଏ ଭକ୍ତ ତା ନୁହଁ। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦେବତାମାନେ ମଧ୍ୟ ପ୍ରଭୁଙ୍କର ଭକ୍ତ, କାରଣ ସେ ପରା ସେବା କଲେ। ଏଥିପାଇଁ କୁହାଯାଇଛି ଶିବ ବିରଞ୍ଚି ନାରଦ କରେ ସେବା ଜୟ ହେ ଜଗନ୍ନାଥ ଜଗଦେବା। ସେଇ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଚାଲିଛି। ତେଣୁ ଆପଣମାନେ ଦେଖିବେ ଅନେକ ମଧ୍ୟ ହେଉଛନ୍ତି ଭକ୍ତମାନେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ସେଇଭଳି ଜଣେ ମହାନ ଭକ୍ତ ମହାପ୍ରଭୁଙ୍କର ରଘୁ ବେହେରା, ଯାହାକି ଶ୍ରୀକ୍ଷେତ୍ରର 10 କୋଶ ଦୂରରେ ପିପିଲି ଗ୍ରାମରେ ରଘୁ ବେହେରା ନାମକ ଧୀବର ବାସ କରୁଥିଲା। କାରଣ ଶ୍ରୀକ୍ଷେତ୍ରରୁ ଅନତି ଦୂର, ଆପଣମାନେ ଜାଣନ୍ତି, ଯେତେବେଳେ ଭକ୍ତମାନେ ଆସନ୍ତି ଜଗନ୍ନାଥ ସଡ଼କ ଦେଇ ଭୁବନେଶ୍ୱରରୁ ଆସିଲା ବେଳେ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି, ପୁରୀ ଆସିବା ରାସ୍ତାରେ ପଡ଼େ ପିପିଲି। ଏବେ ତ ପିପିଲିର ରାସ୍ତା ଆଉ ପିପିଲି ଭିତର ଦେଇ ଆସୁନାହିଁ।
ସେଇ ପିପିଲି ଗ୍ରାମରେ ରଘୁ ବେହେରା ନାମରେ ଜଣେ ଧୀବର ବାସ କରୁଥିଲେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଦକ୍ଷିଣ ଦ୍ୱାର ଦେଖୁଛେ। ଯେଉଁ ଦକ୍ଷିଣ ଦ୍ୱାର ମହାପ୍ରଭୁଙ୍କର, ଏ ଦକ୍ଷିଣ ଦ୍ୱାର ବିଜୟ ଦ୍ୱାର, ରାଜଦ୍ୱାର ବୋଲି କୁହାଯାଏ। ଘୋଡ଼ା ଦ୍ୱାର, ଧଳା ଘୋଡ଼ା ଉପରେ ଜଗନ୍ନାଥ, କଳା ଘୋଡ଼ା ଉପରେ ବଡ଼ ଠାକୁର ବିରାଜମାନ କରିଛନ୍ତି। କାଞ୍ଚି ବିଜୟର ଯାତ୍ରା। ରଘୁ ବେହେରା, ଏ ରଘୁ ବେହେରା ଗୋଟିଏ ଏଭଳି ବ୍ୟକ୍ତି ଯିଏକି ହୃଦୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ତାର ଏକାନ୍ତ ଭକ୍ତି ସଦାବେଳେ ଥାଏ। ଏକଦା ସେ କ'ଣ କରିଛି ନା, ମାଛ ଧରୁଥିବା ସମୟରେ ଗୋଟିଏ ମାଛ, ରୋହି ମାଛଟିଏ, ଯାହାକି ନାରାୟଣ ରଖ ବୋଲି ଡାକିବାର ଶୁଣିଲା। ସେ କେବେ ଜାଣିନି ଯେ ହେଉଛନ୍ତି ମତ୍ସ୍ୟ, ଯିଏକି ମାଛ ନାରାୟଣ ଡାକିବ। ରଘୁ ବେହେରା ଶୁଣିଲା ଗୋଟେ ମାଛ ନାରାୟଣ ଡାକୁଛି ଏବଂ ସେ ମାଛ ଧରୁଥିଲା। ଏହା ଶୁଣି ଭାବଗ୍ରାହୀ ଜଗନ୍ନାଥକୁ ଦର୍ଶନ କରିବାକୁ ଅନାହାର ତପ କଲା। ଏଇ କଥା ଯେତେବେଳେ ଶୁଣିଲା, କହିଲା ଭଗବାନଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଆଉ କୌଣସି ଖାଦ୍ୟ ନ ଖାଇ ଭଗବାନଙ୍କ ନାଁକୁ ଉଚ୍ଚାରଣ କରି ଧ୍ୟାନ କରୁଥାଏ। ଏବଂ 3 ଦିନ ପରେ ଜଗନ୍ନାଥ ବ୍ରାହ୍ମଣ ରୂପ ଧାରଣ କରି ଏହିପରି ତପର କାରଣ ପଚାରିବାରୁ ସେ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲା। ମହାପ୍ରଭୁ ଏହା ଶ୍ରବଣ କରି କହିଲେ, ମାଛ ନାମ କହିବାର କେତେ ଶୁଣାଯାଇ ନାହିଁ, କାରଣ ମାଛ କେବେ ନାମ କହିବା ଶୁଣାଯାଇ ନାହିଁ। ରଘୁ ବେହେରା ଜାଣିନି, ସେ ଯେତେବେଳେ ମାଛଟି ନାରାୟଣ କହିଲା, ତାର ଗୋଟେ ଏତେ ଭକ୍ତି ଆସିଗଲା, ସେ ଅନାହାରରେ ଭଗବାନଙ୍କୁ ହେଉଛନ୍ତି ଧ୍ୟାନ କରି ବସିଲା। ପ୍ରଭୁ ଆଉ ସମ୍ଭାଳି ପାରିଲେନି। ପ୍ରଭୁଙ୍କୁ ଯିଏ ନିରନ୍ତର ଡାକେ, ସେ ତା ପାଖରେ ଉପସ୍ଥିତ ହୋଇଥାନ୍ତି। ରଘୁ ବେହେରା ପାଖରେ ଭଗବାନ ଗୋଟିଏ ଭଗବାନ ବିଶେଷ ସମୟରେ ବ୍ରାହ୍ମଣ ରୂପ ହୋଇକରି ଆସନ୍ତି। ଅନେକ ପ୍ରକାର ରୂପ ଭଗବାନଙ୍କର ଅଛି, ତା ଭିତରେ ବିଶେଷ ଭକ୍ତ ପାଖକୁ ଭଗବାନ ବ୍ରାହ୍ମଣ ରୂପରେ ଆସନ୍ତି। ଏଇଥିପାଇଁ ବ୍ରାହ୍ମଣମାନଙ୍କୁ ନାରାୟଣ ବୋଲି କୁହାଯାଏ। ବ୍ରାହ୍ମଣ ନାରାୟଣାୟ ନମୋ ନମଃ। ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତये ସହସ୍ର ପାଦାକ୍ଷିଶିରୋବାହବେ ସହସ୍ର ନାମ୍ନି ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମୋ ନମଃ। ତେଣୁ ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ଲୀଳା ହେଉଛି ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ସେ ବ୍ରାହ୍ମଣ ରୂପୀ ନାରାୟଣ କହୁଛନ୍ତି, ମାଛ କେବେ ନାମ କରିବା କଥା ଶୁଣାଯାଇ ନାହିଁ, ତୁ ଏଇ ଦୃଢ଼ ତପରୁ ନିବୃତ୍ତ ହୁଅ। ରଘୁ ବେହେରା ଏଥିରେ ସମ୍ମତି ନ କରି କହିଲା, କେବଳ ଦୀନ ବନ୍ଧୁ ନାମ ଆଉ ବହି ଅଛନ୍ତି ଦାରୁ ବ୍ରହ୍ମ, ପତିତ ରକ୍ଷଣ ନିମନ୍ତେ ଦେଉଳେ ବାନ୍ଧିଛନ୍ତି ନେତେ, ଭୃତ୍ୟ ଆରତ ନିବାରଣ ଶ୍ରୀଭୁଜେ ଚକ୍ର ଅନୁକ୍ଷଣ, ଧରିବି ଜୟ ଦାରୁ ହରି ଏଣୁ ଭରସା ଅଛି କରି। ଭକ୍ତ ରାମଦାସ ଦାଢ଼୍ୟତା ଭକ୍ତି ରସାମୃତରେ କହିଲେ, କେବଳ ଦୀନବନ୍ଧୁଙ୍କର ନାମ ବହି ଅଛନ୍ତି ଦାରୁ ବ୍ରହ୍ମ ଭଗବାନ ଜଗନ୍ନାଥ ମହାପ୍ରଭୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ଦେଉଳରେ ବିରାଜମାନ କରିଛନ୍ତି। ପତିତ ପାବନ ନେତ ମହାପ୍ରଭୁଙ୍କର ଉଡ଼ୁଛି ଭୃତ୍ୟର ପ୍ରତ୍ୟେକ ଦୁଃଖକୁ ସେ ହରଣ କରିଥାନ୍ତି।
ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେ କ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ଏହା ଶ୍ରବଣ କରି ଜଗନ୍ନାଥ ତାର ଭକ୍ତିରେ ସନ୍ତୋଷ ହୋଇ ତାହାକୁ ଦର୍ଶନ ଦେଲେ। କାରଣ ପ୍ରଭୁ ତ ସେଠି ବ୍ରାହ୍ମଣ ବେଶରେ ଯାଇଥିଲେ ଏବଂ ବର ମାଗିବାକୁ କହିଲେ, ହେ ମହାପ୍ରଭୁଙ୍କର ନିଜ ରୂପକୁ ଦେଖାଇବା ପାଇଁ ପ୍ରାର୍ଥନା କରିବାରୁ ଜଗନ୍ନାଥ ସ୍ୱରୂପରେ ଦର୍ଶନ ଦେଲେ। ତେଣୁ ତା ଶୁଣି ପ୍ରଭୁ ଦେବରାଜ ତକ୍ଷଣେ ହେଲେ ଚତୁର୍ଭୁଜ। ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, ଯେତେବେଳେ ଶ୍ରୀକୃଷ୍ଣ ଭଗବାନ ଆବିର୍ଭାବ ହୋଇଥିଲେ ସେଦିନ ଉଗ୍ରସେନ ରାସ୍ତା ଓଗାଳିଥିଲା। ବସୁଦେବ ଯେତେବେଳେ କୃଷ୍ଣଙ୍କୁ ନେଇ ବନ୍ଦିଶାଳାରୁ ବାହାରିକିରି ଯାଉଛି, ଉଗ୍ରସେନ ରାସ୍ତା ଓଗାଳିଥିଲା ଏବଂ ତାକୁ ନାରାୟଣ ବୋଲି ଯେତେବେଳେ କହିଲେ, ଉଗ୍ରସେନ ସେଦିନ କହିଥିଲା, ଯଦି ତୁ ଅଟୁ ନାରାୟଣ ଦେଖା ତୋ ଶଙ୍ଖ ଚକ୍ର ଚିହ୍ନ। ରଘୁ ବେହେରା ସେଇଭଳି ଭାବରେ ଭଗବାନଙ୍କର ସେଇ ଅପୂର୍ବ ସଶଙ୍ଖ ଚକ୍ରମ ଚକିରୀଟ କୁଣ୍ଡଳମ ଶଙ୍ଖ ଚକ୍ର ସ୍ୱରୂପକୁ ଯେତେବେଳେ ଦର୍ଶନ କଲା, କମ୍ଭୁର ଥାଙ୍ଗ ଗଦାଧର ଶୋଭା ପାଉଛି ଚାରିକର, ପ୍ରତ୍ୟକ୍ଷେ ଭରା ପୀତବାସ ଦେଖି ଉଠିଲେ ରଘୁଦାସ। ରଘୁ ବେହେରା ପ୍ରଭୁଙ୍କର ଦିବ୍ୟ ସ୍ୱରୂପକୁ ଦର୍ଶନ କରୁଛି। ଆମେ ଏଇଠି ଗୋଟିଏ ଅପୂର୍ବ ଦୃଶ୍ୟ ଆମ ପାଖକୁ ଆସୁଛି, ଯାହାକି ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି ଭକ୍ତମାନେ ଯିବା ଆସିବା କରୁଥିବାର ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ଭଗବାନ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ନିଶ୍ଚିତ ଭାବରେ ଅପାର ଲୀଳା, ଯେଉଁ ଲୀଳା ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମଙ୍କର ଇଏ କ୍ଷେତ୍ରରେ ଇଏ ମହାନ ଲୀଳା। ଏ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ ପ୍ରଭୁଙ୍କର ଲୀଳାକୁ। ସେଥିପାଇଁ ଆପଣମାନେ ଦେଖୁଛନ୍ତି ଉର୍ଦ୍ଧ୍ୱ ଦେଶରେ ପତିତ ପାବନ ବାନା, ପଶ୍ଚିମ ଦ୍ୱାର। ଆଜି ମଧ୍ୟ ସେଇ ଶ୍ୱେତ ବର୍ଣ୍ଣର ବାନାଟିଏ ପ୍ରଭୁଙ୍କର ଲାଗିଯାଇଛନ୍ତି। ରଘୁ ବେହେରା ପ୍ରଭୁଙ୍କୁ ଦର୍ଶନ କରୁଛି। ଆମ ଜୟ ଜଗନ୍ନାଥ ଟିଭିର କିଛି ସୂଚନା ଆପଣମାନଙ୍କ ପାଇଁ ରହିଛି, ଯାହା ସେ ସୂଚନା ଆମେ ପ୍ରଦାନ କରିବା ଏବଂ ରଘୁ ବେହେରାଙ୍କର କଥା ମଧ୍ୟ ଆଲୋଚନା କରିବା। ସେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କରନ୍ତୁ କେତେ, କାରଣ ବହୁ ହେଉଛନ୍ତି କେତେ ଜନ୍ମର ଫଳକୁ ନେଇ ଏ ଜନ୍ମରେ ସେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସ୍ୱରୂପକୁ। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ 16 ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାର ଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଏହି ଦିବ୍ୟ ଦାରୁ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ଏବଂ ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନର ପୁନଃ ପ୍ରସାରଣ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣ, ଯାହାକି ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ଏ ତ ମହାପ୍ରଭୁଙ୍କର ଲୀଳା। ତେଣୁ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏଥିପାଇଁ ଏ ଲୀଳା ହେଉଛି ମହାନ ଲୀଳା। ବିଶେଷ ଭାବରେ ଆମେ ପ୍ରଖ୍ୟାତ ଭକ୍ତ ମହାପ୍ରଭୁଙ୍କର ରଘୁ ବେହେରା, କାରଣ ଯିଏ ଭଗବାନଙ୍କୁ ଏକନିଷ୍ଠ ଭାବରେ ଡାକେ, ଶରଣାପନ୍ନ ହୁଏ, ନିଶ୍ଚିତ ଭାବରେ କାଳିଆ ସାନ୍ତେ ତାର ଦୁଃଖ ହରଣ କରନ୍ତି ଏବଂ ତାକୁ ମଧ୍ୟ ଦର୍ଶନ ଦେଇଥାନ୍ତି। ସେ ସାଷ୍ଟାଙ୍ଗ ପ୍ରଣାମ କଲା ଏବଂ ବର ମାଗିଲା ଯେ ମୁଁ ଯେବେ ହୃଦୟରେ ଚିନ୍ତା କରିବି ଆପଣଙ୍କ ଦର୍ଶନ ପାଇବି। ଜଗନ୍ନାଥ ଅସ୍ତୁ କହି ଅନ୍ତର୍ଧ୍ୟାନ ହେଲେ। ସେ ଜଗନ୍ନାଥଙ୍କ ନାମ ଗାୟନ କରି କାଳ କାଟିବାରେ ଲାଗିଲା। ଏକଦା ସେ ଗ୍ରାମ ମଣ୍ଡପରେ ବସିଥିବା ସମୟରେ ଏକ ବାଳକ ଲୁହାର କଣ୍ଟା ରଘୁଙ୍କ ଦେହରେ ଫୋଡ଼ି ଦିଅନ୍ତେ ତାଙ୍କ ଦେହରୁ ରକ୍ତ ବୋହିଲା ଓ ତାଙ୍କ ଅଭିଶାପରେ ବାଳକର ମୃତ୍ୟୁ ହେଲା। ତାର ପିତାମାତା ଏହା ଦେଖି କ୍ଷମା ମାଗି ରଘୁ ବେହେରାଙ୍କ ପାଦ ତଳରେ ବାଳକକୁ ପକାଇଦେଲେ। କାରଣ ଯେତେବେଳେ ଏ ଗୋଟେ ଅଭିଶାପ ଦେଇଦେଲା, ସେ ପିଲାଟିର ମଧ୍ୟ ମୃତ୍ୟୁ ହେଇଗଲା। ବଡ଼ ଦୁଃଖର କଥା। ବାଳକ ଏବଂ ମୃତ ବାଳକ ପଡ଼ିଥାଏ ଏବଂ ସେହି ସମୟରେ ରଘୁ ବେହେରା ବିଶେଷ ଭାବରେ ଦେଖୁଛି, ସାଷ୍ଟାଙ୍ଗ ପ୍ରଣିପାତ କରି ଯେତେବେଳେ ବର ମାଗିଲା, ଯେତେବେଳେ ହୃଦୟରେ ଚିନ୍ତା କରିବ ସେତେବେଳେ ଦର୍ଶନ ପାଇବ କହିଛି। ତେଣୁ ସେ ବାଳକଟି ଯେତେବେଳେ ଏଇ ଅବସ୍ଥାରେ ଅଭିଶାପ ଦେବାରୁ ମରିଗଲା, ତାର ପିତାମାତା ଏହା ଦେଖି କ୍ଷମା ମାଗି ରଘୁ ବେହେରାଙ୍କର ପାଦ ତଳରେ ବାଳକକୁ ପକେଇ ଦେଇଥାନ୍ତି। ରଘୁ ବେହେରା ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହିଲେ, ଏବେ ମୋ ପ୍ରଭୁଙ୍କ ଆଜ୍ଞାରେ କୀରତି ଥାଉ ଏ ସଂସାରେ। ଯଦି ଭଗବାନ କାହାକୁ ରକ୍ଷା କରିବାକୁ ଚାହିଁବେ ଦର୍ଶକ ବନ୍ଧୁ, ତାକୁ କେହି ନେଇପାରିବେ ନାହିଁ। କାରଣ ଭଗବାନଙ୍କର କୃପା ହିଁ ହେଉଛି କେବଳମ, ହରି କୃପା ହିଁ କେବଳମ। ସେଥିପାଇଁ ରଘୁ ବେହେରା ମହାପ୍ରଭୁଙ୍କୁ ପ୍ରଣାମ କଲା, କହିଲା, ପ୍ରଭୁ ଆପଣ ମୋତେ ଯେଉଁ କଥା ଦେଇ ଯାଇଛନ୍ତି ସେଦିନ, ଯେତେବେଳେ ଡାକିବି ଆପଣ ଦର୍ଶନ ଦେବେ। ରଘୁ ବେହେରା ପୁଣି ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରାର୍ଥନା କଲା, କହିଲା, ପ୍ରଭୁ ଇଏ ମୃତବାହ ଜୀବନ ପାଉ ଏ ବାଳକ, ଆଉ ସମସ୍ତେ ଉଠ ବୋଲି ଡାକ। ଇଏ ବାଳକ ଜୀବନ ପାଇଯାଉ ଏବଂ ଇଏ ମୃତ ବାଳକ ସେଇ ସମୟରେ ଜୀବନ ପାଇଯାଇଛି। ରଘୁ ବେହେରା ଡାକୁଛି ଭଗବାନଙ୍କୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରବାସୀ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଯେ ଇଏ ମୃତ ବାଳକଟି ଜୀବନ ପାଇଯାଉ। ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା। ତାପରେ ମୃତ ବାଳକର ସେଇ ସମୟରେ କିଛି ସମୟ ପରେ ସେ ମୃତ ବାଳକ ଆସ୍ତେ ଆସ୍ତେ ପୁନର୍ବାର ପୁଣି ଆଖି ଖୋଲିଲା।
ଚାରିଆଡ଼କୁ ଚାହିଁଲା, ହଠାତ୍ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ରଘୁଙ୍କର ପାଦରେ ଲୋଟିବାକୁ ଲାଗିଲେ। କିଛି ଦିନ ପରେ ଏକଦା ରଘୁ ବେହେରା ଭକ୍ତିରେ ପ୍ରସାଦ ରଖି ଧ୍ୟାନରେ ଜଗନ୍ନାଥଙ୍କୁ ଚିନ୍ତା କଲେ। କହିଲେ, ତକ୍ଷଣେ ନୀଳାଚଳବାସୀ ଭକତ ନାମେ ହେଲେ ଆସି, ଦାସେ ଦେଖିନ ଶ୍ରଦ୍ଧା ମନେ ପ୍ରଭୁ ବସାଇ ଦିବ୍ୟାସନେ, ଭୋଜନ ଦ୍ରବ୍ୟ ଧରି କରେ ଭୁଜାନ୍ତି ପ୍ରଭୁଙ୍କ ମୁଖରେ। ରଘୁ ବେହେରାକୁ ଏଭଳି ଗୋଟିଏ ଆଶୀର୍ବାଦ ପ୍ରଭୁ ଦେଇଦେଲେ, ସେ ଯେତେବେଳେ ସ୍ତୁତି କରି ଡାକିବେ ପ୍ରଭୁ ତାଙ୍କ ପାଖରେ ଆବିର୍ଭାବ ହେବେ। ଏହି ସମୟରେ ରାଜା ମହାପ୍ରଭୁଙ୍କ ପାଖରେ ମଣୋହି ନିମିତ୍ତ ନାନା ପ୍ରକାର ଭୋଗ ଅର୍ପଣ ବ୍ୟବସ୍ଥା କରିଥାନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆଉ ସେତେବେଳେ ଗ୍ରହଣ କରୁନାହାନ୍ତି। ବେଳେବେଳେ ଏମିତି ନୀଳାଚଳ ଧାମରେ ହୁଏ, ଆମେ ଦେଖୁ ହଠାତ୍ ପ୍ରଭୁଙ୍କର ସବୁ ଠିକ୍ ଥିବ, କ'ଣ ନା ଗୋଟେ ମହାସ୍ନାନ ହେଇଗଲା, ବଡ଼ ମହାସ୍ନାନ କି ଛୁଆ ମହାସ୍ନାନ, ପାଡ଼ା ଉଠା ମହାସ୍ନାନ, ବିଭିନ୍ନ ପ୍ରକାର ମହାସ୍ନାନ ଶ୍ରୀମନ୍ଦିରରେ ଅଛି। ତେବେ କ'ଣ ହେଲା? କାରଣ ଯାହା ତ ଗୋଟେ ହେଇଯିବ ନା, କେଉଁ ଭକ୍ତ କେଉଁଠି ଡାକୁଛି ପ୍ରଭୁ ଚାଲିଲେ। ରଘୁ ବେହେରା ତାର ସେ ସନ୍ତୋଷ ହୋଇ ଭଗବାନଙ୍କୁ ସ୍ତୁତି କରୁଛି। ଏ ପାଖରେ ମହାପ୍ରଭୁଙ୍କର ଆଉ ଭୋଗ ଅମୃତ ମଣୋହି ଭୋଗ ହୋଇପାରୁନାହିଁ, କାରଣ ପ୍ରଭୁ ଭକ୍ତ ପାଇଁ ଭକ୍ତାଧୀନ ଦେବତା ସିଏ, କେତେବେଳେ କୁଆଡ଼େ କେଉଁ ଭକ୍ତ ଡାକୁଛି ବ୍ରହ୍ମାଣ୍ଡରେ ସିଏ ଜାଣନ୍ତି କେବଳ। ଏ ପାଖରେ ମହାପ୍ରଭୁଙ୍କର ଆଉ ଭୋଗ ନୈବେଦ୍ୟ ହୋଇପାରୁନାହିଁ। ରାଜା ଦୁଃଖରେ ଚିନ୍ତା କରି ଶୋଇଲେ। ସ୍ୱପ୍ନରେ ମହାପ୍ରଭୁ କହିଲେ, ଆରେ ମୁଁ ପିପିଲି ଗ୍ରାମରେ ରଘୁ ବେହେରାଙ୍କର ଗୃହରେ ଭକ୍ତି ଭାବରେ ବନ୍ଧା ହୋଇ ପ୍ରସାଦ ସେବନ କରୁଛି, ସେ ଛାଡ଼ିଦେଲେ ମୁଁ ଆସିବି। ଭକତ ଛାଡ଼ିଦେବ ଯେବେ ଏହି ମଣୋହି ହେବ ତେବେ। ନୀଳାଚଳରେ କିଛି ହେଇପାରୁନାହିଁ, କାରଣ ସେ ଏମିତି ତ ମହାପ୍ରଭୁ ଏଭଳି ହେଉଛନ୍ତି ଚକ୍ରଧାରୀ, ସିଏ ଚକ୍ର ରଚନା କରନ୍ତି ନା। ହଠାତ୍ ଦେଖୁଥିବେ ସବୁ ଠିକ୍ ଥିବ, କ'ଣ ନା ସବୁ ବନ୍ଦ ବାନ୍ଧେ, ପୁଣି କିଛି ସମୟ ଯିବ, କହେ ନାଇଁ ନାଇଁ ସବୁ ଚାଲିଲା ପୁଣି। ତେଣୁ ସିଏ ତାଙ୍କ ଇଚ୍ଛାରେ ସବୁ ଚାଲେ। ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ। ଉତ୍ତର ଦ୍ୱାରରେ ଭକ୍ତମାନେ ଭକ୍ତି ସହିତ ଚାଲିଛନ୍ତି ଦେଖାଯାଉଛି, କାରଣ ଇଏ ଉତ୍ତର ଦ୍ୱାରଟି ବେଶୀ ରାତି ପର୍ଯ୍ୟନ୍ତ ଖୋଲାଯାଏ ନାହିଁ, ତଥାପି ଆଜି କିଛି ସମୟ ପର୍ଯ୍ୟନ୍ତ ବି ଖୋଲା ଅଛି ଆମେ ଯାହା ଦେଖୁଛେ। ତେଣୁ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାಂ ଲୋକଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷಂ ବୈକୁଣ୍ଠେଶ୍ୱର ମୁତ୍କ୍ରମାତ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକାନ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ନାନାବିଧ ଲୀଳା ସବୁ ରହିଛି, ସେ ଲୀଳା ମଧ୍ୟରେ ପ୍ରଭୁଙ୍କର ଯାହାକି ଏ ନୀତିକାନ୍ତି ହେଉଛି ସ୍ୱତନ୍ତ୍ର। ଏ ସମୟରେ ରାଜା ମହାପ୍ରଭୁଙ୍କ ପାଖରେ ମଣୋହି ନିମିତ୍ତ ନାନା ପ୍ରକାର ଭୋଗ ଅର୍ପଣ କଲେ, କିନ୍ତୁ ପ୍ରଭୁ କିଛି ଗ୍ରହଣ କରୁନଥାନ୍ତି। ଏବଂ ପ୍ରଭୁ ପିପିଲି ଗ୍ରାମରେ ରଘୁ ବେହେରାର ନାନା ସୁମିଷ୍ଟ ଦ୍ରବ୍ୟକୁ ଆସ୍ୱାଦନ କରିଛନ୍ତି, ସେଇ କଥା ଜଣେଇଛନ୍ତି। କହିଲେ, ଭକତ ଛାଡ଼ିଦେବ ଯେବେ ଏହି ମଣୋହି ହେବ ତେବେ, ଆଉ ମୂଳ ମୋହର ଭକ୍ତ ଭାବ ଏ ଦ୍ରବ୍ୟ ମୋର କି ସହେବ। ଭକତ ରେଣୁ ମାତ୍ର ଦେଲେ ତାହା ମୁଁ ମଣେ ମେରୁ ତୁଲ୍ୟେ। କାରଣ ଭକ୍ତକୁ ଭଗବାନ ଏତେ ଉର୍ଦ୍ଧ୍ୱରେ ରଖିଛନ୍ତି ଯେ ଭକ୍ତ ଯାହା ଦେଇଦେବ ତାକୁ ପ୍ରଭୁ ଗ୍ରହଣ କରିବେ। ସେଦିନ ଶ୍ରୀ ନୀଳାଚଳରେ ଆଉ ଭୋଗ ହେଇପାରୁନି। ରାଜା ଶେଷ ପର୍ଯ୍ୟାୟରେ ରଘୁ ବେହେରା ପାଖକୁ ଖବର ଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ରଘୁ ବେହେରା ସେଇଦିନ ଠାରୁ ସ୍ୱର୍ଣ୍ଣାକ୍ଷରରେ ତା ନାଁ ରହିଲା। ମହାପ୍ରଭୁ ଶ୍ରୀକ୍ଷେତ୍ର ଆସିଲେ, ଅମୃତ ମଣୋହି ତାପରେ ହେଲା ଏବଂ ରଘୁ ବେହେରାକୁ ଆଣି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଗୃହ ନିର୍ମାଣ କରି ରଖାଇଲେ ଏବଂ ରଘୁ ବେହେରା ଶ୍ରୀ ଜଗନ୍ନାଥଙ୍କ ନାମ ଭଜନ ତଥା ସେବାରେ ଦିନରାତି ଅତିବାହିତ କରିଛନ୍ତି। ଏଇ କଥା ଦାଢ଼୍ୟତା ଭକ୍ତିର ସାମୃତରେ ଏବେ ବି ମଧ୍ୟ ରହିଛି। ତେଣୁ ନିରତେ କରି ହରି ସେବା, ନ ଜାଣେ ଅନ୍ୟ ଦେବୀ ଦେବା। ନିରତେ ଦାନ ପୁଣ୍ୟରତ, ନାମ ଭଞ୍ଜଇ ଅବିରତ। ସେଇ କାଳରୁ ରଘୁ ବେହେରା ମହାପ୍ରଭୁଙ୍କୁ କେବଳ ଚିନ୍ତା କରି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହି ନିତ୍ୟ ଆରାଧନା କରୁଥାଏ। କାରଣ ପ୍ରଭୁ ହେଉଛନ୍ତି ସର୍ବ ଅନ୍ତର୍ଯାମୀ ଠାକୁର, ଯାହାଙ୍କର କୃପା ଟିକିଏ ହେଇଗଲେ, କୃପା କୈବଲ୍ୟ ପାଇଁ ମିଳିଗଲେ ଜୀବନ କୃତାର୍ଥ ହେଇଯାଏ। ସେଇ ପ୍ରଭୁ ଜଗନ୍ନାଥଙ୍କର ଆମେ ଉତ୍ତର ପାର୍ଶ୍ୱ ଦେଖୁଛେ ଏବଂ ସେ ଉତ୍ତର ପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ବିଭିନ୍ନ ସ୍ଥାନରେ ବସିଥିବାର ଦୃଶ୍ୟ ଆସୁଛି। ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ବସିଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ବିଶେଷତଃ ଅନେକ ଭକ୍ତ ଚାରିଆଡ଼େ ଯେଉଁ ପରିକ୍ରମା ମାର୍ଗ ହେଇଛି, ସେ ପରିକ୍ରମା ମାର୍ଗରେ ବସିଛନ୍ତି ଏବଂ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭକ୍ତଟିଏ ଦର୍ଶନ କରିବା ପାଇଁ ଭଗବାନଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରକୁ ଆସେ। ଆଜି ବି ମଧ୍ୟ ଅନେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଚାଲିଛନ୍ତି। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁଃ ଶ୍ରୀ ମାନସ ଲୀଳୟା। ଯେଉଁ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ତେଣୁ ସେ ମନୁଷ୍ୟ ଲୀଳା ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ଚାଲିଛି। ପ୍ରଭୁଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଯେଉଁ ଲୀଳା କି ପ୍ରଭୁଙ୍କର ଏ ଲୀଳାକୁ କେହି ଜାଣିପାରିବେ ନାହିଁ, କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ମାୟା ସଂସାରେ ଯାର ଲୀଳା ଜାନାମ ଭବଜଳେ ଭେଳା। ମାୟା ସଂସାରରେ ଯାର ଲୀଳା, ସେ ଲୀଳାକୁ ଆମେ ବା କ'ଣ ଜାଣିବା? ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ। ସେଥିପାଇଁ ମହାପ୍ରଭୁଙ୍କର ଅନନ୍ୟ ଲୀଳା ଆମେ ଦର୍ଶନ କରୁଛେ, କାରଣ ପୂର୍ବ ଭାଗ୍ୟ ନଥିଲେ ମହାପ୍ରଭୁଙ୍କର ଲୀଳା ଆମେ ଦର୍ଶନ ପାଇବା ନାହିଁ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ, ଜନ୍ମ ଜନ୍ମାନ୍ତର ଧରି ମହାପ୍ରଭୁଙ୍କର କୃପା ନହେଲେ ତାଙ୍କ କ୍ଷେତ୍ରରେ ଆମେ କ'ଣ ଦର୍ଶନ ବା ପାଇବା? ଏ କ୍ଷେତ୍ର ଏଥିପାଇଁ ହେଉଛି ମହାନ କ୍ଷେତ୍ର। ଭଗବାନ ଶ୍ରୀ ପୁରୁଷୋତ୍ତମ ନାରାୟଣଙ୍କର ଏ କ୍ଷେତ୍ର ପବିତ୍ର ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦେବ ଦାନବ ଗନ୍ଧର୍ବ ଯକ୍ଷ ପନ୍ନଗ କିନ୍ନରାହ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜନ୍ନାଭି ପଙ୍କଜା ଦେବ ଜାତ ହୁಂ ବିଶ୍ୱ ସୃଷ୍ଟିକୃତ। ଯାହାଙ୍କର ନାଭି କମଳରୁ ବେଦପତି ବ୍ରହ୍ମା ଆବିର୍ଭାବ ହୋଇ ଏ ସଂସାର ସୃଷ୍ଟି ସର୍ଜନା କରିଛନ୍ତି।
ସେ ନୀଳାଚଳ ଧାମ ପତିତ ପାବନ ନାରାୟଣ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ସକଳ ତୀର୍ଥର ଫଳଶ୍ରୁତି ମିଳିବ। ସେଥିପାଇଁ ଯେଉଁ ଭକ୍ତ ଯେଉଁଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ସେ ଭକ୍ତ ମଧ୍ୟ ସେଇଭଳି ଭାବରେ ସାନ୍ନିଧ୍ୟ ଲାଭ କରିଛନ୍ତି ପ୍ରଭୁଙ୍କର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜଗତର ଆଧାର। କାରଣ ମହାପ୍ରଭୁଙ୍କୁ ସଦାସର୍ବଦା ଯେଉଁ ଭକ୍ତମାନେ ପ୍ରତ୍ୟେକ ମୁହୂର୍ତ୍ତରେ, କାରଣ ଏଠି ସମସ୍ତେ ଭକ୍ତ ହେଇଯାଇଛନ୍ତି, ଋଷିମୁନିମାନଙ୍କ ଠାରୁ ଆରମ୍ଭ କରି ଦେବତାମାନଙ୍କ ପର୍ଯ୍ୟନ୍ତ ଏମାନେ ସମସ୍ତେ ଏଇଠି ଭକ୍ତ ହେଇଯାଇଛନ୍ତି। କାରଣ ଏ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ରରେ ଜଣେ କେବଳ ହେଉଛନ୍ତି ଏଠି ସର୍ବେ ସର୍ବା। ଏଇଥିପାଇଁ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ ଅନ୍ୟ ମନ୍ଦିରକୁ ସ୍ଥାନକୁ ଯିବେ, ବିଭିନ୍ନ ସ୍ଥାନରେ ପହଞ୍ଚିବେ, ସବୁ ମନ୍ଦିରରେ ସବୁ ବାନା ସବୁ ଅଲଗା ଅଲଗା ଥାଏ। ଶ୍ରୀକ୍ଷେତ୍ରରେ ଗୋଟିଏ ମାତ୍ର ବାନା। ଅର୍ଥାତ କହିବାର ତାତ୍ପର୍ଯ୍ୟ ହେଉଛି, ଗୋଟିଏ ମନ୍ଦିରରେ ବାନା ଆପଣମାନେ ଦେଖୁଛନ୍ତି, କାରଣ ଆଉ କୌଣସି ମନ୍ଦିରରେ ବାନା ନାହିଁ। ଗୋଟିଏ ମନ୍ଦିରରେ ବାନା ରହିଛି, ଅର୍ଥାତ ଗୋଟିଏ ଶାସନରେ ଆମେ ସମସ୍ତେ ଶାସିତ। ଜଣେ ହେଉଛନ୍ତି ସୃଷ୍ଟିର ଆଦ୍ୟ ଦେବତା, ସେଇ ହେଉଛନ୍ତି ଶ୍ରେଷ୍ଠ ଦେବତା। ଏଥିପାଇଁ ନୀଳାଚଳ ଧାମରେ ଶ୍ରୀମନ୍ଦିର ପରିସର ମଧ୍ୟରେ ଅନେକ ମନ୍ଦିର ଥିଲେ ମଧ୍ୟ କୌଣସି ମନ୍ଦିରରେ କେବେ ବାନା ନାହିଁ। କେବଳ ଗୋଟିଏ ହେଉଛି ମନ୍ଦିର, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେଉଁ ମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ବିରାଜମାନ କରିଛନ୍ତି, ସେଇ ମନ୍ଦିର ଉର୍ଦ୍ଧ୍ୱ ଦେଶରେ ବାନା ହିଁ କେବଳ ବନ୍ଧାଯାଏ ଏବଂ ପ୍ରତ୍ୟେକ ଦିନ ମଧ୍ୟ ବନ୍ଧାଯାଇଥାଏ। ଏହାର ମୂଳ ନିର୍ଯାସ ହେଉଛନ୍ତି ପୁରୁଷୋତ୍ତମ ଚେତନା। କାରଣ ପ୍ରତ୍ୟେକ ଋଷିମୁନିମାନେ ମଧ୍ୟ ଏ ସଂସାରରୁ ସେମାନେ ପାର ହେବା ପାଇଁ ଭଗବାନଙ୍କୁ ଆସି ଏଠି ସ୍ତୁତି କରିଛନ୍ତି। ପାରಂ ପାରಂ ବିଷ୍ଣୁ ପାର ପାର ପରମ ପରେଭ୍ୟ ପରମାର୍ଥ ରୂପୀ ସବ୍ରହ୍ମ ପାର ପରା ପାର ଭୂତ ପର ପୁରାଣାମପି ପାର ପାର ବ୍ରହ୍ମ ପାର। ଏ ପରମ ବ୍ରହ୍ମଙ୍କୁ ଯିଏ ସ୍ତୁତି କରେ ଆସି, ସେଥିପାଇଁ ଆପଣମାନେ ଦେଖିବେ କଣ୍ଡୁ ମହାମୁନି ଏଇ ବ୍ରହ୍ମପାର ସ୍ତୋତ୍ରକୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସ୍ତୁତି କରି ସେ ସାନ୍ନିଧ୍ୟ ଲାଭ କରିଗଲେ। ଆଶ୍ରମ ହେଇଗଲା କଣ୍ଡୁ ଆଶ୍ରମ। ସେଥିପାଇଁ ଅଷ୍ଟୌ ଶତାନି ବର୍ଷାନି କାମ ଭୋଗେଷୁ ଲାଳସା କଣ୍ଡୁର୍ନାମ ମୁନି ପୂର୍ବ ମୋହିତಂ ସ୍ୱର୍ଗ ବେଶ୍ୟୟା ଦ୍ୱିଜକର୍ମାଣି ସନ୍ୟଜ୍ୟ ତୟାରେ ମେ ନିବାସିତಂ ପଶ୍ଚାତା ପମୁପାରମ୍ୟ ତଦେବ କ୍ଷେତ୍ରମୁତ୍ତମମ୍। ଭବାନୀ ପୁରୁଷୋତ୍ତମ ତାଙ୍କୁ ଦେଖାଦେଇ କହିଲେ, ଏହି ପୁଣ୍ୟତମ କ୍ଷେତ୍ରରେ ମୋତେ ଆରାଧନା କଲେ ମନୁଷ୍ୟ ନିଶ୍ଚିତରେ ମୋକ୍ଷ ଲାଭ କରିବ। କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଓ ଅନ୍ତ୍ୟଜ ଶ୍ରେଣୀୟ ଯେ କେହି ହୁଅନ୍ତୁ ନା କାହିଁକି, ସେ ନିଶ୍ଚୟ ସିଦ୍ଧି ଲାଭ କରିବେ। ଆପଣଙ୍କ ପରି ବ୍ରାହ୍ମଣଙ୍କ ପକ୍ଷରେ ତାହା କିଛି ଅସମ୍ଭବ ନୁହଁ। ଯାହାଙ୍କୁ ସ୍ୱୟଂ ଭଗବତୀ ନିଜେ କଣ୍ଡୁମୁନିଙ୍କୁ ହେଉଛନ୍ତି କହିଛନ୍ତି। ସେଥିପାଇଁ କଣ୍ଡୁଙ୍କର ଆଶ୍ରମ ରହିଲା ପୁରୁଷୋତ୍ତମ କ୍ଷେତ୍ରରେ। ମଦଭକ୍ତ୍ୟା କ୍ଷତ୍ରିୟା ବୈଶ୍ୟା ସ୍ତ୍ରିୟ ଶୂଦ୍ରାସ୍ତଥା ତେଜାଃ ପ୍ରାପ୍ନୁବନ୍ତି ପରାଂ ସିଦ୍ଧି କିଂ ପୁନସ୍ତ୍ୱಂ ଦ୍ୱିଜୋତ୍ତମ। ତେଣୁ କଣ୍ଡୁ ତାପରେ ପ୍ରାର୍ଥନା କରିବାକୁ ଲାଗିଲେ, କ୍ଷେତ୍ରାଧିପତିଙ୍କୁ ପ୍ରାର୍ଥନା କଲେ, ହେ ଯଥା କ୍ଷରମଜନ୍ନିତ୍ୟಂ ସଦାସୌ ପୁରୁଷୋତ୍ତମಂ ପ୍ରାପ୍ନୁବନ୍ତି ପରାଂ ସିଦ୍ଧି କିଂ ପୁନସ୍ତ୍ୱಂ ଦ୍ୱିଜୋତ୍ତମଃ।
ସେ ନିଜର ପୂର୍ବ ଅର୍ଜିତ କର୍ମ କିଭଳି ଭାବରେ ଯେତେ ଗୁଡ଼ିଏ ଦୁର୍ବଳ କର୍ମ ଥିଲା ତାହା ଧ୍ୱଂସ ହେଇ ଏ ସ୍ଥାନରେ ଆସ୍ଥାନଟିଏ ମିଳିଲେ ସେ ତପ କରିବେ, ଏଇଥିପାଇଁ ସ୍ତୋତ୍ର ପାଠ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ମହାପ୍ରଭୁ ସ୍ଥାନଟିଏ ଦେଲେ। ଏଥିପାଇଁ ବୈଦିକ ଆଶ୍ରମ ମଧ୍ୟରେ କଣ୍ଡୁଙ୍କର ଆଶ୍ରମ ହେଉଛି ଗୋଟିଏ ସ୍ୱତନ୍ତ୍ର ଆଶ୍ରମ। ତା ପରବର୍ତ୍ତୀ ପର୍ଯ୍ୟାୟରେ କେହି କେହି ତାକୁ ପଣ୍ଡୁ ଆଶ୍ରମ କୁହନ୍ତି, କିନ୍ତୁ ସେ ହେଉଛନ୍ତି କଣ୍ଡୁ ଋଷି। ତେଣୁ ସେଇ କଣ୍ଡୁ ଋଷିଙ୍କର ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁ ଭକ୍ତି ଭାବ, ଇଏ କହ ସହଜ କଥା ନୁହଁ। ଯଥାକ୍ଷର ମଜନ ନିତ୍ୟମ ଯଦାସୌ ପୁରୁଷୋତ୍ତମಂ ତଥା ରାଗାଦୟୋ ଦୋଷା ପ୍ରୟାନ୍ତୁ ପ୍ରଶମಂ ମମ। ହେ ନାଥ, ମୁଁ ଜଣେ କାମାର୍ଥୀ ଦୁଷ୍କର୍ମା, ଏହି ହେତୁରୁ ସଂସାର ସାଗରେ ପତିତ ହୋଇଛି। ତେଣୁ ଆପଣଙ୍କର ଶରଣାପନ୍ନ ଦୟାକରି ମୋତେ ରକ୍ଷା କରନ୍ତୁ। ହେ ନାଥ, ନିଜ କାର୍ଯ୍ୟରେ ଅବହେଳା କରି ଦୀନ ଦୀନାଦି ଜନମାନଙ୍କୁ ଦୟା କର। ଆପଣଙ୍କର ଭିନ୍ନ ଏପରି ଦୀନବନ୍ଧୁ ଇଏ ବ୍ରହ୍ମାଣ୍ଡ ମଧ୍ୟରେ ବା କିଏ ଅଛି? ଏଇ କଥା ମଧ୍ୟ କଣ୍ଡୁ ମହାମୁନି ଆସି ସ୍ତୁତି କରିଥିଲେ ମହାପ୍ରଭୁ। ସେଥିପାଇଁ ଆପଣମାନେ ଯେଉଁ ସବୁ ଆଶ୍ରମମାନ ପୂର୍ବକାଳ ଆଶ୍ରମ କୁହାଯାଇଛି, କାରଣ ଆଜିକାଲିର ଯେଉଁ ସବୁ ଆଶ୍ରମ ବିଭିନ୍ନ ପ୍ରକାର ବାବାଜୀ ବିଭିନ୍ନ ପ୍ରକାର ବ୍ୟବସ୍ଥା, ସେସବୁ ଅବସ୍ଥାରେ ସେମାନେ ନଥିଲେ। ନିରାଡମ୍ବର ଜୀବନଯାପନ ମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କଣ୍ଡୁମୁନି ମଧ୍ୟ ହେଉଛନ୍ତି ଆରାଧନା କରୁଥିଲେ। ସେଥିପାଇଁ କଣ୍ଡୁମୁନିଙ୍କର ପ୍ରସିଦ୍ଧ ସେଇ ବ୍ରହ୍ମପାର ସ୍ତୋତ୍ରମ ପ୍ରଖ୍ୟାତ ସ୍ତୋତ୍ର, ଯାହାକି ପରମାର୍ଥିକ ଲାଭ କରିଛନ୍ତି ଏବଂ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। କଳ୍ପେ କଳ୍ପାନ୍ତରେ ରମ୍ୟେ ସାବରಂ ପ୍ରମୁଖାଳୟ ଇନ୍ଦ୍ରନୀଳମଣି ମୂର୍ତ୍ତି ଯଜନ୍ତି ଭକ୍ତି ଭାବତଃ। କଳ୍ପ କଳ୍ପାନ୍ତର ଧରି ଯେଉଁ ସ୍ଥାନରେ ଇନ୍ଦ୍ର ନୀଳମଣି ସ୍ୱରୂପରେ ଭଗବାନ ସନ୍ଦର୍ଶନ ଦେଉଥିଲେ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ କଣ୍ଡୁ ମହାମୁନି ସ୍ତୁତି ଦ୍ୱାରା ସନ୍ତୁଷ୍ଟ କରି ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ପୂର୍ବକ ଗୋଟିଏ ଆସ୍ଥାନରେ ରହିଲେ। କାରଣ ଋଷିମୁନିମାନଙ୍କର ବ୍ୟବସ୍ଥା ହେଉଛି ଅଲଗା। ଅଙ୍ଗିରା ଛତା ଅଛି, ଅଙ୍ଗିରା ମୁନିଙ୍କର ଆଶ୍ରମ ସହଜ କଥା ନୁହଁ। ସେ ଅଙ୍ଗିରା ମଧ୍ୟ ଜଣେ ସାଧାରଣ ଋଷି ନୁହନ୍ତି, ସେ ହେଉଛନ୍ତି ଅଗ୍ନିହୋତ୍ରୀ। ବିଶେଷ ଭାବରେ ଆପଣମାନେ ଯାହାକି ଆମର ବିବିଧ ସବୁ ରହିଛନ୍ତି ଧର୍ମଶାସ୍ତ୍ରରେ ଅଙ୍ଗିରାଙ୍କର କଥାବସ୍ତୁ, ଆମେ ତ ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ ତାଙ୍କ କଥା ଆଲୋଚନା କରିବା। ତେଣୁ କଣ୍ଡୁ ମଧ୍ୟ ସେଭଳି ଜଣେ ହେଉଛନ୍ତି ମହାନ ମୁନି। କାରଣ ସେ ସାରା ଭାରତବର୍ଷ ସବୁ ଯେତେବେଳେ ପରିକ୍ରମା କଲେ, ଶେଷ ପର୍ଯ୍ୟାୟରେ ନିରନ୍ତର ଭାବରେ ମହାପ୍ରଭୁଙ୍କୁ ଏଠି ସାଧନା କରି ସବୁ ସ୍ତୁତି କରିଛନ୍ତି। ଅଙ୍ଗିରା ଏଭଳି ବି ଋଷି, ଅଙ୍ଗିରାଙ୍କୁ ହେଉଛନ୍ତି ଗୋଟିଏ ମାନେ ଅଗ୍ନିସ୍ତମ୍ଭନ ଜଣାଥିଲା। ସେ ଅଗ୍ନିସ୍ତମ୍ଭନ ଋଷି, ପ୍ରତ୍ୟେକ ମୁହୂର୍ତ୍ତରେ ଅଗ୍ନି ତାଙ୍କୁ ଏଥିପାଇଁ ହେଉଛନ୍ତି ଅଙ୍ଗିରା ଛତା, ଯିଏକି ସେ ଯୁଆଡ଼େ ଯାଉଥିବେ ତାଙ୍କ ଆଗରେ ଗୋଟେ ଅଗ୍ନି ଯିବ, ସେ ହାତ ଦେଖେଇଦେବେ ଅଗ୍ନି ହେଉଛନ୍ତି ଉତ୍ପନ୍ନ ହେଇଯିବେ। ତାଙ୍କର ଅଗ୍ନି ହେଉଛନ୍ତି ଆରାଧ୍ୟ ଦେବତା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାଙ୍କ କଥାକୁ ଆଲୋଚନାକୁ ଯିବା। ସେଇଭଳି ଭାବରେ ଆଜି ଆମେ ଜଣେ ମହାନ ଭକ୍ତ କଥା ମଧ୍ୟ ଆଲୋଚନା କରୁଥିଲେ, ଯିଏକି ଜଗନ୍ନାଥଙ୍କର ଜଣେ ଶ୍ରେଷ୍ଠ ଭକ୍ତ ରଘୁ ବେହେରା। ଏ ରଘୁ ବେହେରା ହେଉଛନ୍ତି ମହାପ୍ରଭୁଙ୍କର ଜଣେ ଶ୍ରେଷ୍ଠ ଭକ୍ତ, ଯିଏ ଭଗବାନଙ୍କୁ ନିରନ୍ତର ଭାବରେ ପ୍ରାର୍ଥନା କରେ, ନିରନ୍ତର ଭାବରେ ଭଗବାନଙ୍କୁ ଡାକେ, ତାକୁ ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେଇଥାନ୍ତି। କାରଣ କାହା ପାଇଁ ମହାପ୍ରଭୁ କେଉଁ ରୂପରେ କେତେବେଳେ ଦର୍ଶନ ଦିଅନ୍ତି ତାହା ଆମେ ଜାଣିପାରିବା ନାହିଁ। କାରଣ ପ୍ରଭୁଙ୍କର ଅନେକ ରୂପ ଅଛି। ସେ କେଉଁ ରୂପରେ କାହାକୁ ଦର୍ଶନ ଦେବେ ଆମେ ସେଇଟା ଜାଣିପାରିବା ନାହିଁ। ଭଗବାନଙ୍କର ରୂପ ଅନେକ ରୂପ, ଅନେକ ବାହୁ ଭବ ବିଶ୍ୱମୂର୍ତ୍ତି, ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ, କାରଣ ସବୁ ହେଉଛନ୍ତି ତାଙ୍କର ଅନନ୍ତ। ଏଥିପାଇଁ କୁହାଯାଇଛି ଅନନ୍ତ ନାମେ ଅନ୍ତ ନାହିଁ, ଅନ ଅକ୍ଷରେ ଯାର ଦେହି। ଯାହାଙ୍କର ଅନ୍ତ ନାହିଁ, ନା ଆରମ୍ଭ ଅଛି ନା ଶେଷ ଅଛି। କଳିଯୁଗରେ ଆପଣମାନେ ଦେଖିବେ ସାଧୁସନ୍ଥଙ୍କର ଆଶ୍ରିତ, ଗୁରୁ ଗୁରୁଜନଙ୍କର ଆଶ୍ରିତ ହେଲେ ଭଗବତ ଦର୍ଶନ ହୋଇଥାଏ। ତେଣୁ ଭଗବତ ଦର୍ଶନ କରିବାକୁ ହେଲେ, ଭଗବାନଙ୍କ କୃପା ପାଇବାକୁ ହେଲେ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆବଶ୍ୟକତା ଅଛି। ସାଧୁ ସନ୍ଥ ସନ୍ନ୍ୟାସୀ ବ୍ରାହ୍ମଣ ଏମାନଙ୍କର ଆଶୀର୍ବାଦ ହେଲେ ସବୁକିଛି ସମ୍ଭବ ହୋଇପାରେ। କାରଣ ଭଗବାନ କେଉଁ ରୂପରେ କେତେବେଳେ ଆସିବେ ଆମେ ଜାଣିନଥାଏ। ସେ ସର୍ବରୂପୀ। ସେଦିନ ରଘୁ ବେହେରାକୁ ଆସି ବ୍ରାହ୍ମଣ ରୂପରେ ଦର୍ଶନ ଦେଇଦେଲେ। ଅନେକ ସମୟରେ ମହାପ୍ରଭୁ ମଧ୍ୟ ସେଇ ବିପ୍ର ରୂପ ଧାରଣ କରନ୍ତି। ତେଣୁ କେଉଁ ରୂପରେ କେତେବେଳେ କାହାକୁ ଆସି ପ୍ରଭୁ ଦର୍ଶନ ଦେବେ ତାର ପର୍ଯ୍ୟନ୍ତ ନାହିଁ। ଆମେ ପ୍ରଭୁଙ୍କର ସେଇ ସାନ୍ନିଧ୍ୟ ଲାଭ କରି ସିଂହଦ୍ୱାରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଦେଖୁଛେ। ଅନେକ ଛୋଟ ବଡ଼ ବ୍ୟବସାୟୀ ସବୁ ଅଛନ୍ତି, କିଏ ମାଳି, କିଏ କାଚ, କିଏ ଖୋଜା, କିଏ ବିଭିନ୍ନ ପ୍ରକାରର ହେଉଛନ୍ତି ଯେଉଁମାନେ ଫଟୋ ପେଡ଼ି, ଅର୍ଥାତ ଶ୍ରୀକ୍ଷେତ୍ରକୁ ଯେଉଁ ଭକ୍ତମାନେ ଆସିଛନ୍ତି, ଦର୍ଶକ ବନ୍ଧୁମାନେ ଆସିଛନ୍ତି, ସେମାନେ ଦର୍ଶନ କରି ଗୃହକୁ ଫେରିବେ। ତେଣୁ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଯେ ଯାହା ଘରକୁ ଯିଏ ଯାହା ଗୋଟେ ନେଇକି ଯାଇଥିବେ, ଏହାର ନେବାର ଉଦ୍ଦେଶ୍ୟ ହେଉଛି ଆଜିକାଲି ସବୁ ଜିନିଷ ସବୁଠି ମିଳିଲାଣି, କିନ୍ତୁ ଶ୍ରୀକ୍ଷେତ୍ରରୁ ନେଇଥିଲେ ସେ ଦ୍ରବ୍ୟ ଭିତରେ ଗୋଟେ ଭଗବାନଙ୍କର ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଦର୍ଶନ ଦେଇଥାନ୍ତି ବିଶେଷ ଭାବରେ, ଯାହାକି ଗୁପ୍ତ ଭାବରେ। କ'ଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ ଦିଅନ୍ତି କେମିତି ନା, ଆପଣ ଗୋଟିଏ ଶଙ୍ଖ ଘରକୁ କିଣିକିରି ନେଇକିରି ଗଲେ, ସେ ଶଙ୍ଖଟି ସକାଳୁ ଯେତେବେଳେ ଆପଣ ପୂଜା କରିବେ କି ଫୁଙ୍କିବେ କି ବଜେଇବେ କି ଯାହା କରିବେ, ଯେଉଁ ଶଙ୍ଖ ହଉ, ସେତେବେଳେ ସେ ଶଙ୍ଖଟା ତ ସେଠି ଘରେ କାମରେ ଲାଗିଲା, କିନ୍ତୁ ଇଏ ଶ୍ରୀକ୍ଷେତ୍ରଟା ପ୍ରକାରାନ୍ତରେ ଆପଣଙ୍କୁ ଦେଖାଯିବ। ହଁ, ମୁଁ ପୁରୀ ଯାଇଥିଲି, ନେଇକିରି ଆସିଛି। ତେଣୁ ପ୍ରତ୍ୟେକ ଦିନ ଯଦି ଶ୍ରୀକ୍ଷେତ୍ରଟା ଦୃଶ୍ୟପଟକୁ ଆସିଲା, ଚତୁର୍ଦ୍ଧାମୂର୍ତ୍ତିଙ୍କର ମାନସରେ ଦର୍ଶନ ହେଲା, ତେବେ ପୁଣ୍ୟ ହୁଏ। ଏଇଥିପାଇଁ ଏ ନୀଳାଚଳ ଧାମ ହେଉଛି ପୁଣ୍ୟଧାମ। ଆଉ ଶ୍ରୀକ୍ଷେତ୍ରରୁ ଆପଣ ଯାହା ଗୋଟିଏ ନେଇକିରି ଯିବେ, ସେ ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ସେ ଦ୍ରବ୍ୟକୁ ଦର୍ଶନ କଲେ ମହାପ୍ରଭୁଙ୍କର କ୍ଷେତ୍ରର ଦର୍ଶନ ମିଳିଥାଏ ନିଶ୍ଚିତ ଭାବରେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ଯେତେ ସବୁ ବିଧିବିଧାନ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କୁ ଆମେ ପ୍ରଣାମ କରିବା ଏବଂ ଦର୍ଶକ ବନ୍ଧୁ ସମସ୍ତ ଯିଏକି ଆମର ଯେତେ ସବୁ ଅଛନ୍ତି ଆବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ସକଳ ଜୀବଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ଜଗତର କଲ୍ୟାଣ ହଉ। ଶ୍ରୀପାଦ ପଦ୍ମରେ ଏତିକି ବିନମ୍ର ପ୍ରାର୍ଥନା ସହିତ ଆମର ବାଣୀକୁ ଆମେ ବିଶ୍ରାମ ଦେଇ ଆଗାମୀ ସବୁ ଆମର ଯାହା କାର୍ଯ୍ୟସୂଚୀ ଭଲ ମନ୍ଦ ଯାହା ସବୁ ଅଛି ତାର ସନ୍ଦେଶ ପାଇବା ସହିତ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।